ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝର 10817 20/8/26ରେ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର କେଉଁଝର ଡିଷ୍ଟ୍ରିକ୍ଟକୁ ଚିଠି ଦିଆଯାଇଛି କାଉନସେଲିଂ ପାଇଁ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର୍ସ ଯେଉଁମାନେ ପୋଷ୍ଟିଂ ପାଇବେ ବା ପ୍ରମୋସନ୍ ପାଇବେ ଲେଭେଲ୍ 3 ହେଡ଼ମାଷ୍ଟର ଭାବରେ। With reference to the letter and the subject cited above, I am to inform you that Director Elementary Education Odisha has already been approved the selection list of level 4 graduate teacher of government elementary cadre of Keonjhar district for promotion to the post of level 3 headmaster upper primary. Cadre rule 1997 ଏବଂ ଆମେଣ୍ଡମେଣ୍ଟ ରୁଲ୍ 2019 ଅନୁସାରେ ସେମାନେ ପାଇବେ। The counselling for choosing the place of posting of such selected level 4 graduate teachers who are going to be promoted to the next higher post is scheduled to be held as per program mentioned below. ତ ସେମାନଙ୍କର ପ୍ରମୋସନ୍ ହେବାକୁ ଯାଉଛି ଏବଂ ସେମାନଙ୍କୁ କାଉନସିଲିଂ ପାଇଁ ଡକାଯାଇଛି 22/8/26ରେ। All level 4 graduate teachers ଯେଉଁମାନେ ଅଛନ୍ତି, PMC government high school କେଉଁଝରରେ ହେବ। Hence, all block education officer of Keonjhar district are requested to circulate the list of selected level 4 graduate teachers to be promoted to the post of level 3 headmaster in upper primary school of your block to attend the counseling with their all relevant certificate documents as per program mentioned above and ensure that the selected teachers are duly informed and instructed to attend counseling at the aforesaid date, time and venue without fail. In the event of any teacher failing to attend the said counseling, ଯଦି କେହି ବି ଏଥିରେ ଫେଲ୍ ହୁଅନ୍ତି, ତାଙ୍କର ଯେକୌଣସି ଜାଗାରେ ରାଣ୍ଡମଲି ତାଙ୍କୁ ଦିଆଯିବ। Further, it is instructed that all BO along with your ABO, dealing assistant ମାନେ ସମସ୍ତେ ରହିବେ ଏବଂ ଭେରିଫାଏ କରିବେ ପାର୍ଟିକୁଲାର ଟିଚରମାନଙ୍କର ଯିଏକି record, educational training certificate, OTET certificate ଏବଂ କାଷ୍ଟ ସାର୍ଟିଫିକେଟ୍କୁ ଭେରିଫାଏ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଗୁଡ଼୍ ନ୍ୟୁଜ୍ ରହୁଛି ଟିଚରମାନଙ୍କ ପାଇଁ। ଦେଖିବା ଆଉ ଗୋଟେ ଖବର। ଇଏ ରହିଛି ଅନୁଗୁଳ ତରଫରୁ 20/8/26ରେ 7254 ପାର୍ସିଆଲ ମୋଡ଼ିଫିକେସନ୍ ରହିଛି ଚିଠିର ଏବଂ ବଅଁରପାଳ, ଅନୁଗୁଳ, ଛେଣ୍ଡିପଦାକୁ ଦିଆଯାଇଛି। With reference to the subject cited above, this is to intimate you that the date of and time of scheduled counseling communicated by this office letter number 7249 19/8/26 partially modify ହେଇଛି 21/8/26, ଅର୍ଥାତ୍ ଆଜି ଅନୁଗୁଳ, ବଅଁରପାଳ, ଛେଣ୍ଡିପଦା 11ଟାରୁ 1 ଏବଂ 2ଟାରୁ 4ଟା ପର୍ଯ୍ୟନ୍ତ କାଉନସେଲିଂ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରବିବାର ଶିକ୍ଷକ କାମ କଲେ ବିଶ୍ରାମ କେବେ? କୋଲକାତା ହାଇକୋର୍ଟଙ୍କ ଟିପ୍ପଣୀ। ଜନଗଣନା ଡ୍ୟୁଟି ଓ ଶିକ୍ଷାଦାନ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପାଠପଢ଼ା ଏବଂ ଜନଗଣନା ଡ୍ୟୁଟି କରିବା ଭିତରେ ସନ୍ତୁଳନ ରହିବା ଉଚିତ। ଜନଗଣନା କାମ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ପ୍ରଭାବିତ ନ କରିବା ଦରକାର। 40ରୁ 60 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ସମୟ ଅତିରିକ୍ତ ଡ୍ୟୁଟି କରିବେ ବୋଲି କୋଲକାତା ହାଇକୋର୍ଟ ଏ ସମ୍ପର୍କିତ ଏକ ମାମଲାରେ ଶୁଣାଣି କରି ଶୁକ୍ରବାର ଟିପ୍ପଣୀ ଦେଇଛନ୍ତି। ଏଥିସହ ପ୍ରଶାସନକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଘରୁ ସ୍କୁଲର ଦୂରତାକୁ ଦୃଷ୍ଟିରେ ରଖି ରାସ୍ତା ବାହାର କରିବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଏଥିସହ ଏ ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ମାଗିଛନ୍ତି। ଜନଗଣନା ପାଇଁ ଗଣନାକର୍ତ୍ତା ଏବଂ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନେଇ ହାଇକୋର୍ଟରେ ପିଟିସନ କରିଥିଲେ। ସେମାନଙ୍କ କହିବା ଅନୁସାରେ ସ୍କୁଲ ଦାୟିତ୍ୱ ସହ ଜନଗଣନା ଡ୍ୟୁଟି ଏକସାଙ୍ଗରେ କରିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। କେତେକ ଶିକ୍ଷକ ସ୍କୁଲକୁ 40ରୁ 60 କିଲୋମିଟର ଦୂରରୁ ଆସୁଛନ୍ତି। ସ୍କୁଲରେ ରବିବାର ମଧ୍ୟ କାମ ହେଉଛି। ଏନେଇ ଜଷ୍ଟିସ୍ କୃଷ୍ଣ ରାଓ ପ୍ରଶ୍ନ କରିଥିଲେ ଯେ ଯଦି ଶିକ୍ଷକମାନେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏ କାମ କରୁଛନ୍ତି, ସେମାନେ 40 ବା 60 କିଲୋମିଟର ଦୂରରୁ ଆସୁଛନ୍ତି, ତେବେ ରବିବାର ସେମାନଙ୍କ ପାଇଁ ଛୁଟି ରହିବା କଥା। ସେମାନଙ୍କୁ ସେହିଦିନ ବି ଜନଗଣନା କାମ ଦିଆଯିବା କଥା କି? କ'ଣ ରବିବାର ସେମାନଙ୍କ ନିଜ ଘରେ କାମ ନଥାଏ କି? ରାଜ୍ୟ ସରକାରଙ୍କ ଓକିଲ କହିଥିଲେ, ଜନଗଣନା କାମ ସ୍କୁଲରେ ଶୈକ୍ଷିକ ଗତିବିଧିକୁ ବିନା ପ୍ରଭାବିତ କରି କରାଯିବାକୁ ଅଧିସୂଚନାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ଶ୍ରେଣୀରେ ପାଠପଢ଼ା ସରିବା ପରେ କିମ୍ବା ସପ୍ତାହାନ୍ତରେ ଜନଗଣନା କାମ କରିବାକୁ କୁହାଯାଇଛି। ବରିଷ୍ଠ ଓକିଲ ସୌବୀର ସାନ୍ୟାଲ ପ୍ରସ୍ତାବ ଦେଇଥିଲେ ଯେ ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ଦିଶା ନିର୍ଦ୍ଦେଶ ଜାରି କରାଯାଉ। କେତେକ ରାଜ୍ୟରେ ଜନଗଣନା ଡ୍ୟୁଟିରେ ଲାଗିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅସ୍ଥାୟୀ ଭାବେ ସେମାନଙ୍କ ନିୟମିତ ସ୍କୁଲ ଡ୍ୟୁଟିରୁ ମୁକ୍ତ କରାଯାଉ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖରେ ହେବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା School Education Programme Authority OSEPA ତରଫରୁ 20/8/26ରେ 9378 ଅନନ୍ୟା ଦାସଙ୍କ ପାଖରୁ ରହିଛି। SNS sports model under ସମଗ୍ର ଶିକ୍ଷା ଟ୍ରେନିଂ ହେବାକୁ ଯାଉଛି। PM ଜନମନ ଏବଂ DAJGUA ସ୍କିମ୍ରେ ହେବାକୁ ଯାଉଛି। ଓସିଏପା ପ୍ରିମିସେସ୍ରେ ଅନ୍ 28/8/26ରୁ 29/8/26। Programme is intended. ତ ଏଥିରେ କିଏ କିଏ ଟ୍ରେନିଂ ନେବେ ଦେଖନ୍ତୁ। DDO, ଯିଏକି ଡିଲିଂ କରୁଛନ୍ତି IFMSରେ, financial consultant, accountant and cashier DPC officer, block accountant from Sadar BO office ଏବଂ ରେସ୍ପେକ୍ଟିଭ୍ District to attend training program on the scheduled date and time as indicated annexure. The concerned official may kindly be instructed to attend the program without fail. କୌଣସି ପରିସ୍ଥିତିରେ ଅନୁପସ୍ଥିତ ରହିବେ ନାହିଁ, ସମସ୍ତେ ଆସି ପହଞ୍ଚିବେ। ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି ଲିଷ୍ଟ। 28/8ରେ ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମୟୂରଭଞ୍ଜର ଟ୍ରେନିଂ ହେବ 11ଟାରୁ 1:30। ପୁଣି 28 ସେଇ ଦିନରେ ରହିବ, 3ଟାରୁ 5:30 ରହିଛି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼। ତା ସହିତ FA DDO, Director Elementary, Director Secondary, Director Teacher Education, DDO DHSC, DDO TBPM ଏମାନଙ୍କ ସହିତ 29/8/26ରେ 11ଟାରୁ 1:30 ପର୍ଯ୍ୟନ୍ତ ଅନୁଗୁଳ, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ। ତ ନିଶ୍ଚିତ ଭାବେ ନୂଆ ପ୍ଲାଟଫର୍ମରେ କିପରି ଟ୍ରାଞ୍ଜାକ୍ସନ୍ ହେବ, ସେ ବାବଦରେ ରହିଛି ଟ୍ରେନିଂଟି। ଦେଖିବା ପରବର୍ତ୍ତୀ ଅପଡେଟ୍। In the High Court of Odisha, Cuttack, WPC number 26436 of 2026, କେନ୍ଦ୍ର କିଶୋର ଚନ୍ଦ୍ର ରାଉତରାୟଙ୍କ ତରଫରୁ ଏବଂ ଷ୍ଟେଟ୍ ଅଫ୍ ଓଡ଼ିଶା, କଟକ ଡିଷ୍ଟ୍ରିକ୍ଟରେ ରହିଛି କେସ୍ଟି। କେସ୍ଟି ରହିଛି ବି.ପି. ରାଉତରାୟଙ୍କ କୋର୍ଟରେ। Mr. D Mahalik, learned counsel for the petitioner, ଏବଂ G Tripathi, learned AGA ଶୁଣାଗଲା। The petitioner as teacher in elementary cadre have prayed for their promotion without having OTET qualification. OTET qualification ବିନା ତାଙ୍କର ପ୍ରମୋସନକୁ ଦୋହରାଇଛନ୍ତି ଜଣେ teacher. Issue notice. Mr. G Tripathi, learned Additional Government Advocate, accept notice. 9 ନଭେମ୍ବରକୁ ପୁଣି ଥରେ କେସ୍ଟିକି ରଖାଯାଇଛି। ତ କଟକ ଡିଷ୍ଟ୍ରିକ୍ଟରେ ଷ୍ଟେ ହେଇନାହିଁ, କିନ୍ତୁ କେସ୍ ଆସିଯାଇଛି ନନ୍ ଓଟିଇଟିଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of Teacher Education and SCERT Odisha ଭୁବନେଶ୍ୱରଙ୍କ ତରଫରୁ 12/8/26ରେ ରହିଛି ଚିଠି। 5038 ଡାଇରେକ୍ଟରଙ୍କ ପାଖରୁ ରହିଛି ଚିଠି ଅଲ୍ ଡିଓଙ୍କୁ। Online filling of the application form by the eligible candidates for NMMS examination 2026-27, receipt hard copies thereof ରହିଛି ମଧ୍ୟ। In inviting the reference on the subject cited above, I am to request you that the online application form for the NMMS examination 2026-27 will be available in the website of HT, ଯେଉଁଟାକି NMMS Odisha government, ଯେଉଁଥିରେ ସାଇଟ୍ ମଧ୍ୟ ଉଲ୍ଲେଖ ରହିଛି, URL ମଧ୍ୟ ରହିଛି। 17/8/26ରୁ 17/9/26 ପର୍ଯ୍ୟନ୍ତ ବ୍ରୋଚର କପି ମଧ୍ୟ ଏନକ୍ଲୋଜ୍ ହେଇଛି। Candidate shall fill up online application form fill up କରିବେ ଏବଂ ଡିଓଙ୍କ ପାଖରେ 28/9 ସୁଦ୍ଧା ଫରୱାର୍ଡ଼ ହେବ କାଉଣ୍ଟର ସାଇନ୍ ସହିତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସଙ୍କର। Concerned education DO will verify the application form. Online ଏବଂ ଅଫଲାଇନ୍ରେ ଫର୍ମ ଭେରିଫିକେସନ୍ କରିବେ, ଯେଉଁଟାକି NMS examination 6/12/26ରେ ହେବାକୁ ଯାଉଛି। ତ ଏଥିପାଇଁ ଡେଡ଼ଲାଇନ୍ ମଧ୍ୟ ରହିଛି। Online filling of application form ରହିଛି 17/8ରୁ 17/9। Submission of counter sign hard copy by 28/9/26। Validation ରହିଛି 8/10/26। ଆଉ ଡାଉନଲୋଡ଼୍ ରହିଛି କ୍ୟାଣ୍ଡିଡେଟ୍ସ ମାନଙ୍କର ଆଡ଼ମିଟ୍ କାର୍ଡ଼ 30/11ରୁ 6/12। ଡେଟ୍ ଅଫ୍ ଏକ୍ଜାମିନେସନ୍ 6/12ରେ ରହିଛି, ଫାର୍ଷ୍ଟ ସଣ୍ଡେ। ତ ନିଶ୍ଚିତ ଭାବେ ଡିସେମ୍ବରରେ ଫାର୍ଷ୍ଟ ସଣ୍ଡେରେ ପରୀକ୍ଷା ହେବାକୁ ଯାଉଛି। ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି HM ମାନଙ୍କ ପାଇଁ, କାହିଁକିନା ଏମାନେ HM ମାନଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।